ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଗିଦମାଲ ଗ୍ରାମର ଶତାଧିକ ଲୋକ ଡୁଙ୍ଗୁରିପାଲି ବିଓ ଅଫିସକୁ ଘେରିଲେ। ମିଳିଥିବା ସୂଚନା ମୁତାବକ, ଗିଦମାଲ ଗ୍ରାମର ଏମ୍ଇ ସ୍କୁଲରେ ଶିକ୍ଷକ ନଥିବାରୁ ଗ୍ରାମବାସୀମାନେ ବିଓଙ୍କଠାରେ ଅଭିଯୋଗ କରିଥିଲେ ଯେ ଏମ୍ଇ ସ୍କୁଲରେ ଶିକ୍ଷକ ନଥିବାରୁ ନାମଲେଖା, ପାଠପଢ଼ା ଉପରେ ଅସୁବିଧା ହେଉଛି। ଏହି ଏମ୍ଇ ସ୍କୁଲକୁ ପ୍ରାୟ ଗିଦମାଲ, ଧାତୁକିପାଲି, କେନ୍ଦପାଲି, ବ୍ରାହ୍ମଣୀପାଲିରୁ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ନିର୍ଭର କରନ୍ତି। ଗ୍ରାମବାସୀମାନେ ବିଓଙ୍କୁ ସ୍କୁଲରେ ଶିକ୍ଷକ ଯୋଗାଇ ଦେବାକୁ ଅଭିଯୋଗ କରିଥିଲେ। ହେଲେ ବିଓ ଗଣେଶ କିଷାନ ଶିକ୍ଷକ ବର୍ତ୍ତମାନ ଯୋଗାଇ ଦେବାରେ ଅସମ୍ଭବ ବୋଲି କହିଥିଲେ। 3 ଦିନର ସମୟ ମାଗିଥିଲେ। ଗ୍ରାମବାସୀମାନେ ଯଦି 3 ଦିନ ଭିତରେ ଶିକ୍ଷକ ଯୋଗାଇ ନଦେଲେ ଆଗାମୀ ଦିନରେ ବିଓ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦେଇଥିଲେ। ଆପଣ ନାଁ ଟିକେ କହିବେ?
ସୁରେଶ ବଗର୍ତ୍ତୀ।
କେନ୍ ଗାଁର?
ଗିଦମାଲର।
କାଁ ବିଓ ଅଫିସକେ ଯାଇଥିଲେ?
ଏଇଟା ଆମର ମାଷ୍ଟର ଲାଗି।
କେନ୍ ସ୍କୁଲର ମାଷ୍ଟର ନେନ?
ଆମର ଏଇଟା 6-7 ଲାଗି ବିହର ଆଜ୍ଞା ଆମର ରିଟାୟାର୍ଡ଼ କଲେ ଗିଦମାଲର। ତାପରେ ସେ ଅପଗ୍ରେଡେସନ୍ ଲାଗି ଆମେ ଆଜ୍ଞା କହିଥିଲୁ, ଅପଗ୍ରେଡେସନ୍ ଲାଗି ସେ ଆଜ୍ଞା ପଠେଇଛନ୍। ଆର୍ ସେଟା ତାପରେ ଏଇଟା 1 ତାରିଖ ଆଡ଼େ ଗୋଟେ HST master କରିବୁ ବୋଲି କହିଲେ।
ଆଚ୍ଛା, ଆପଣ ସ୍କୁଲକେ କେତେ ଖଣ ଗାଁର ଛୁଆମାନେ ଆସନ୍ ପଢ଼ି?
ଆମର ଧାତୁପାଲି, କେନପାଲି ଆଉ ବ୍ରାହ୍ମଣପାଲି।
ଓହୋ, ବୋଲେ ବିଓ ଆଜ୍ଞା କାଣା କହିଲେ ଥିଲେ?
ବିଓ ଆଜ୍ଞା ଚେଷ୍ଟା କରିବୁ ବୋଲଛନ୍, ଆର୍ 1 ତାରିଖ ତ ଏଇଟା ଦିନ ଗୋଟେ ବ୍ୟବସ୍ଥାଟେ କରିବୁ କହିଲେ।
ଯଦି 1 ତାରିଖ ଯାଏ ଯଦି ସ୍କୁଲରେ ଯଦି ଟିଚର ନାଇଁ ଦେବେ, ଆପଣ ଗ୍ରାମବାସୀମାନେ କାଣା କରିବେ?
ଅଫିସ କରିବୁ ନା ଅନଶନ କରିବୁ।
ଅନଶନ କର୍ମୁ ଆମେ।
ଠିକ୍ ଅଛି ଆଜ୍ଞା, ଆପଣ ନାଁ ଟିକେ କହିବେ? କେନ୍ ଗାଁର?
ଗିଦମାଲ।
କାହିଁ ଆସିଥିଲେ ଆଜି ବିଓ ଅଫିସକେ?
ଆମର ମାଷ୍ଟର ଆଜ୍ଞା, ଆମେ ଦୀର୍ଘ 40 ବରଷ ହେଲା ସ୍କୁଲ, ଏମ୍ଇ ସ୍କୁଲ ଖୋଲିଥିଲୁ। ସେଟା ଗଭର୍ଣ୍ଣମେଣ୍ଟ ହେଇ ନା ପାରିଲା। ତାପରେ ଇହାଦେ ସ୍କୁଲ ସବୁ ମାଷ୍ଟର ପଳେଇଗଲେ ଆରୁ ରିଟାୟାର୍ଡ଼ ହେଲେ କି ଆର୍ ମାଷ୍ଟର ନା ଦେବାର ଆମର ଛୁଆମାନେ, ସେଥିର୍ଲାଗି।
କିନ୍ତୁ ଆଜ୍ଞା, ଯଦି ସରକାର ଆପଣଙ୍କର ଗାଁର କଥା ନା ଶୁଣିଲେ ବୋଲେ କେନ୍ତା କାଣା କରିବେ?
ଆଜ୍ଞା, ଆସିକରି ଡିଓ ଅଫିସକେ କହେମୁ, ନହେଲେ ଅନଶନ କର୍ମୁ ଆଜ୍ଞା, କାଣା କର୍ମୁ?
ରାସ୍ତାକେ ଓହ୍ଲାମୁ ନହେଲେ।
ହଉ, ଠିକ୍ ଅଛି।